ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର, ପାଗଟା ଆଜି ପୁରା ବଢ଼ିଆ ଅଛି। ସକାଳୁ ଖରା ହେଉଛି, ସେଥିପାଇଁ ଆଜି ରଙ୍ଗ ମରା କାମ ଯେତିକି ସବୁ ସାରିଦେବା। ଆଉ ଇଏ ତ ସବୁ ଘଷା ହେଇଥିଲା, ଇଞ୍ଜିନଟା ଘଷାଇକି ରଖିଦେଇଥିଲି, କିନ୍ତୁ ଏଇଟା କାମ ଟିକେ ଯାଇଥିଲା, ମୋବିଲ ଫୋବିଲ ସବୁ ପଡ଼ିଥିଲା, ସେଥିପାଇଁ ଏଇଟାକୁ ସେ ଧୁଆ ଧୁଇ କରି ବିସିଆ ଖରାରେ ଥୋଇ ଦେଇଛି। ଏ ତିନିଟା ଗାଡ଼ି ଆଜି କଲର୍ ପଡ଼ିବ, ୟାମା ଆଉ ପ୍ୟାସନ୍ ସେ ଆଭେଟର, ତିନିଟା ଗାଡ଼ି କଲର୍ ପଡ଼ିବ। ସେ ତିନିଟା ଗାଡ଼ି କରାହେଇଯାଇଛି। ଏବେ ଇଏ ପ୍ୟାସନ୍ର ୟାମାର ଗୋଟାଏ ଦୁଇଟା ପିସ୍ ରହିଯାଇଥିଲା କାଲି, ଯେଉଁଟାକି ସେ ଘଷି ନଥିଲା, ମୋତେ କହିନଥିଲା। ମୋତେ କହିଲା ସବୁ ଯାକ ଘଷି ଦେଇଛି, କିନ୍ତୁ ଦେଖିଲା ଦୁଇ ତିନିଟା ରହିଯାଇଥିଲା। ଅବିକା ସେଇଟା ସେ ଘଷୁଛି। ଆଉ କାଲି ତ ପ୍ୟାସନ୍ ଜିନିଷ ସବୁ ଘଷା ହେଇଯାଇଥିଲା, ପୁରା ଆଭେଟର ଜିନିଷ ବି ସବୁ ଯାକ ଘଷା ଘଷି ହେଇଯାଇଥିଲା। ତ ମୁଁ ଏବେ ଠାକୁର ପୂଜା କରିବି ବୋଲି ପାଣି ରଖୁଥିଲି, କିନ୍ତୁ 10ଟା ବାଜିଗଲାଣି, ପାଣି ଆସୁନାହିଁ। ଆଉ ଠାକୁର ପୂଜା କରିବା ପାଇଁ ପାଣି ରଖିପାରିଲିନି, କିନ୍ତୁ ଫୁଲ ନେଇଯାଇଛି, ପାଣି 12ଟା ବେଳେ ଆସିବ। ଯଦି 12ଟା ବେଳେ ଟାଇମ୍ ହେବ ତ ଠାକୁରଙ୍କୁ ପୂଜା କରିବି, ନହେଲେ ନାହିଁ। ଆଉ ନହେଲେ ନାହିଁ କ'ଣ, ଠାକୁରଙ୍କୁ ତ ପୂଜା ହେବ। 12ଟା ବେଳକୁ ପାଣି ଆସିଲେ ଠାକୁର ପୂଜା କରିଦେବି। ତ ଏବେ ଯାଉଛି ରଙ୍ଗ ନେଇକି ଆସିବି। ରଙ୍ଗ ନେଇକି ଆସିକି ରଙ୍ଗ ଗୁଡ଼ା ଗୋଟେ ଗୋଟେ ମାରିବା ଷ୍ଟାର୍ଟ କରିଦେବା। ଏଇ ଜିନିଷ ସବୁ ଯାକ ଆକୁ ଇଏ ଗାଡ଼ି ଆଜି କଲର୍ ପଡ଼ିବନି, ଆଭେଟରଟା କି ଆଉ ପ୍ୟାସନ୍ଟା ଆଜି ରଙ୍ଗ ପଡ଼ିବନି। ଏ ଗାଡ଼ି ଆଜି ଫାଇନାଲ୍ ହେଇକି ଥୁଆ ହେବ, ମାନେ ଅଧା ଅଧି କାମ ଅସ୍ତର ଫସ୍ତର ପଡ଼ି ଚେକୁଡ଼ିନ୍ ଫେକୁଡ଼ିନ୍ ନେଇକି ସବୁ ଇଏ ଜିନିଷ ଥୁଆ ହେବ। କଲର୍ କାଲି ପଡ଼ିବ, କାହିଁକିନା ଆଜି ଏକାଦଶୀ, ପୁରୀ ଯିବାର ଅଛି ବେଗା ବେଗି କାମ ସାରିକିନା। ତ ତଳ ତିକ ଜିନିଷ ଯେତିକି ରହିଲା କି ଇଞ୍ଜିନଟା, ଚେଚିସ୍ ଫେଚିସ୍ ଯେଉଁ ଜିନିଷ ରହିଲା, ଏସବୁ ଘଷା ଘଷି ରଙ୍ଗ ଫଙ୍ଗ ପକେଇ ଆକୁ ଫାଇନାଲ୍ କରିଦେବା। ଆଉ ଯେଉଁ ରହିଲା ଜିନିଷ ଗୁଡ଼ା, ବଡି ଜିନିଷ ଗୁଡ଼ା, ବଡି ଜିନିଷ ରହିବ, କାଲି ହେବ। ରଙ୍ଗ ଦୋକାନ ଯାଇ ରଙ୍ଗ ନେଇକି ଆସେ। ରଙ୍ଗ ଦୋକାନ ରଙ୍ଗ ନେଇକି ଆସିକି ଆପଣଙ୍କୁ ଦେଖାଉଛି କ'ଣ କାମ ହେଉଛି କ'ଣ ନାହିଁ। କାମ ତ ସବୁ ଆଜି ହେବ, ଦେଖିବେ। ଆଉ ତ ରଙ୍ଗଟା ନେଇକି ଆସେ, ତାପରେ ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଇଗଲା 12ଟା 10। ରଙ୍ଗ ଫଙ୍ଗ ସବୁ ନେଇକି ପଳେଇ ଆଇଲି। ସେ ପେଟି ଭିତରେ ରଙ୍ଗ ଫଙ୍ଗ ସବୁ ପଡ଼ିଛି। ଏଇ ୟାମାଟାକୁ ମାନେ ମେଷ୍ଟାଣ୍ଡ ମାରି ସାରିଲେଣି, ତା ଚକା ଦିଟା ଖୋଲିଦେଲି। ଚକା ଦିଟା ସିଲଭର ହେବ ତ ସେ ଚକାଟା ଖୋଲିଦେଲି, ଟୋଟାଲ୍ ସବୁ ଯାକ ବ୍ଲାକ୍ ମରା ହେବ। ଆଉ ପ୍ୟାସନ୍ଟାକୁ ବି ସେମିତି ମେଷ୍ଟାଣ୍ଡ ମାରି ସାରିଲି, ପ୍ୟାସନ୍ଟା ବି ସବୁ ଯାକ ବ୍ଲାକ୍ ଫ୍ଲାକ୍ ମରା ହେବ। ଆଉ ଏଇଠି ଅସ୍ତର ବନଉଛି, ଅସ୍ତର ମାଟି ଅସ୍ତରାକୁ ଟିକେ ହାଲକା ହାଲକା ଉଡ଼େଇଦେବା, ତାକୁ ବି ଟିକେ ହାଲକା ହାଲକା ଅସ୍ତର ଉଡ଼େଇଦେବା। ତାପରେ ଏ ସବୁ ଜିନିଷ ଯେଉଁଗୁଡ଼ା ରହିଲା ଆର ପ୍ୟାସନ୍ ଜିନିଷ ଗୁଡ଼ାକ ଆଉ ଇଏ ଆଭେଟର ଜିନିଷ ଅସ୍ତର ମାରି ଦେଇ ଥୋଇଦେବା। ତାପରେ ଅସ୍ତର ମରା ହେଇକି ଥୁଆ ହେବ, କାଲି କଲର୍ ପଡ଼ିବ। ଆଉ ଏଇ ଦୁଇଟା ଗାଡ଼ି, ତିନିଟା ଚାରିଟା ଯେଉଁ ଗାଡ଼ି ଅଛି ଆର ତଳ ଫଳ ସବୁ ରଙ୍ଗ ମରା ହେବ। ତ ସବୁ ରଙ୍ଗ ଫଙ୍ଗ ମାରି କମ୍ପ୍ଲିଟ୍ କରିଦେଇ ତାପରେ ଆପଣଙ୍କୁ ଦେଖାଉଛି। ଆଉ ତ ରଙ୍ଗଟା ମାରେ, ତାପରେ ଦେଖିବା ଷ୍ଟାର୍ଟ କରୁଛି। ତ ସବୁ ଯାକ ଅସ୍ତର ଫସ୍ତର ମାରି ରେଡ଼ି କରିଦେଲି। ୟାମାଟା ବି ଟୋଟାଲ୍ ଅସ୍ତର ମାରିଦେଲି ସବୁ। ଏପଟେ ଆଭେଟର ଜିନିଷ ବି ଅସ୍ତର ପଡ଼ିଗଲା, କିନ୍ତୁ ଆଭେଟର ଜିନିଷ ଗୁଡ଼ା ଖରାପ ହେଇଗଲା ସବୁ ଯାକ। ଇଏ ସବୁ ଡବଲ୍ କାମ ହେଇଗଲା ଆଭେଟର। ଆଉ ୟାମାର ଏଇ ଦୁଇଟା ଚେକୁଟିନ୍ ଟିକେ ଟିକେ ଲାଗିବ, ଚେକୁଟିନ୍ ଟିକେ ଟିକେ ଦେଇ ଦେଇ ଥୋଇଦେଲି। ବୁଲଦା ଚେଚିସଟା ବି ଅସ୍ତର ପଡ଼ିଗଲା। ଏଠି ଇଞ୍ଜିନଟା ଥୁଆ ହେଇଛି, ଚେଚିସଟା ବି ଅସ୍ତର ଫସ୍ତର ପକେଇଦେଲି। ଇଏ ଯେଉଁ ଅସ୍ତର ପଡ଼ିଲା ବଡି ଜିନିଷ ଗୁଡ଼ା, ସେ ସେମିତି ଅସ୍ତର ପଡ଼ି ରହିବ, ତାକୁ କିଛି କରାହେବନି, ଖାଲି ଚେକୁଟି ନେଇକିନା ଥୁଆ ହେବ, କାଲି ମରା ହେବ। ଅଲଗା ଯେଉଁ ଜିନିଷ ଗୁଡ଼ା ଚେଚିସ୍ ଫେଚିସ୍ ଆଇଟମ୍, ଯେମିତି ଆମର ଚେଚିସଟା ଅଛି, ଚକା ଦୁଇଟା ବୁଲଦା ଚେଚିସ୍ ଫେଚିସ୍, ତଳ ଦିଗ ଜିନିଷ ଯେଉଁ ରହେ, ସେ ସବୁ ଆଜି ଫାଇନାଲ୍ ହେଇକି ଥୁଆ ହେଇଯିବ। ଆଉ ଯାହା କାମ ଅଛି କାଲି ହେବ। ଆଉ ବିସିଆ ଗୋଟେ ଗୋଟେ ୟାମା ଜିନିଷଟା ପେପର ମାରୁଛି। ମୁଁ ଏକା ସିଲଭର ବନେଇବି। ସିଲଭର ବନେଇ ରେଡ଼ି କଲେ ଏକାଥରେ ଆଭେଟର ଚକା ଫକା ସବୁ ସିଲଭର ହେବ। ଆଭେଟର ୟାମାର ସିଲଭର ମାରିଦେବ, ତାପରେ ବ୍ଲାକ୍ ଫ୍ଲାକ୍ ମାରିଦେଇ କାମ ସାରିଦେବ। ଆଉ ଏବେ ତ ଅସ୍ତର ପକେଇଦେଲି, ରଙ୍ଗ ପକେଇଲା ପରେ ଆପଣଙ୍କୁ ଦେଖାଉଛି। ଆଉ ତ ସିଲଭର ବନେଇକି ରେଡ଼ି କରିଦେଲି। ଏଇ ଲେକଡ଼ ଡବାର ବନେଇଦେଲି ସିଲଭର। ଏବେ ଜୁପିଟର ଏଟାକୁ ଆଭେଟରଟାକୁ ମେଷ୍ଟାଣ୍ଡ ମାରିଦେଇଛି। ଆଭେଟର ଜିନିଷ ସିଲଭର ମାରିଦେବା। ତାପରେ ୟାମା ଚକା ଦିଟା, ୟାମାର ଜିନିଷ ସବୁ ସିଲଭର ମାରିଦେଲା ପରେ ସିଲଭର କାମ ସରିଯିବ। ତାପରେ ବ୍ଲାକ୍ ମରା ହେବ। ସିଲଭରଟା ମାରିଦିଏ, ତାପରେ ଦେଖାଉଛି। ଆଉ ତ ସିଲଭର ଦିଗ ସବୁ ଯାକ ମାରିକି ରେଡ଼ି ହେଇଗଲା ପୁରା। ଚକା ଫକା ଆର ଆଭେଟର ସରିଗଲା। ଦେଖନ୍ତୁ, ଆଭେଟର ସବୁ ମାରିଦେଲି। ଆଭେଟର ଇଞ୍ଜିନ୍, ଚକା, ପଛ ଚକା ଦୁଇ ସାଇଡ଼୍ କମ୍ପ୍ଲିଟ୍, ଆଗ ଚକା ବି କମ୍ପ୍ଲିଟ୍। ତା ସକପଚର ଫକପଚର ସହକାରେ ସବୁ ଯାକ ସିଲଭର ଆର ଆଭେଟର ପଡ଼ିଗଲା। ତାପରେ ୟାମାର ଯେଉଁ ଜିନିଷ ଗୁଡ଼ା ସିଲଭର ପଡ଼ିବାର ଥିଲା, ୟାମାର ବି ସିଲଭର ମାରିଦେଇଛି। ଆଉ ଟିକେ ଦେଖାଉଛି, ଲାଇଟ୍ଟା ଲଗେଇଦେବି, ଭିତରଟା ଅନ୍ଧାର ଅଛି ତ ଜଣା ପଡ଼ିବନି। ୟାମାର ବି ଚକା ଫକା ସିଲଭର ମାରିଦେଲି। ସିଲଭରଟା କିନ୍ତୁ ବଢ଼ିଆ ଦେଖାଯାଉଛି, ଭୟଙ୍କର ଦେଖାଯାଉଛି, କିନ୍ତୁ କିଛିଟା ଜିନିଷ ଅଛି ଯେଉଁଟା ଅବାଗିଆ ଦେଖାଯାଉଛି। ଆଉ ଦେଖ କେମିତି ଲାଗୁଛି ସିଲଭରଟା। ଇଏ ସବୁ ସିଲଭର ପଡ଼ିଗଲା ୟାମାଙ୍କର, ସେ ଭାଇଙ୍କର ଇଞ୍ଜିନ୍ ଫିଞ୍ଜିନ୍ ସବୁ ସିଲଭର ହେଇଗଲା। ମୁଁ ଭାବୁଥିଲି ଗ୍ରେ କରିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଭାଇ କହିଲେ କି ନାଇଁ ଭାଇ, ମୋର ସିଲଭର କରିଦିଅ। ସେଥିପାଇଁ ସିଲଭର ମାରିଦେଲି ଭାଇଙ୍କର। ସବୁ କମ୍ପ୍ଲିଟ୍ ଭାଇ। ରହିବ ନାହିଁ ଭାଇ, ମାଇଲେ ଛାଡ଼ିଯିବ, ଛାଡ଼ିଯିବ। ମୁଁ ତ ମାଇଲାକୁ ଛାଡ଼ି ଯାଉଛି। ନିକେଲ କରିଦିଅ। ଏ ବେଣ୍ଡ ପାଇ ଭାଇ ନାଲି ଛାଡ଼ିଯିବ ବା। ଆଉ ସିଲଭର ପଡ଼ିଗଲା, ବ୍ଲାକ୍ ଫ୍ଲାକ୍ ମାରିଦିଏ, ତାପରେ ଦେଖାଉଛି। ଆଉ ଏଇ ୟାମାଟା ଗୋଟେ ନୂଆ ଡିଜାଇନ ରଙ୍ଗ ମରା ହବ। ନୂଆ ଡିଜାଇନ, ଇଞ୍ଜିନଟା ଖୋଲା ହେଇନି ଯେହେତୁ ନାହିଁ ବୋଲି ମୁଁ ତାକୁ ଗାଡ଼ିଟାକୁ ପୁରା ପଲଟେଇ ଦେଲି, ହେଲା ସାଇକେଲ ଭଳିଆ ଦେଖାଯାଉଛି। ଦେଖ, ୟାମାଟାକୁ ପୁରା ପଲଟେଇ ଦେଲି। ଅବିକା ବ୍ଲାକ୍ଟା ମରା ହବ ନା, ଉପର ଦିଗ ତଳ ଦିଗ ସବୁ ଯାକ ଭାଇଙ୍କର ମରା ହେଇଯିବ। ସବୁଆଡ଼େ କଲର୍ ପଡ଼ିଯିବ ଭାଇ, ବୁଝିପାରିଲ? ମାନେ କେମିତି କହିଲ, କାମଟା ହେଲା ଷ୍ଟାଣ୍ଡିଂ କଲର୍ ଯେମିତି, ମାନେ ପୁରା ଖୋଲିଲେ ଯେମିତି ହେଇଥାନ୍ତା ତମ ଗାଡ଼ିଟା, ଆକ୍ଚୁଆଲି କଲର୍ଟା ହେଲା ସେଇ ଟାଇପ୍ର। କାହିଁକିନା ଏସବୁ ଧୁଆ ହେଲା ବେଳେ ବି ସେମିତି ମଲଟେଇ ପାଲଟେଇ ଧୋଇଥିଲି, କିନ୍ତୁ ମୁଁ ଭିଡ଼ିଓ କରିନଥିଲି, କାହିଁକିନା ମୁଁ ପଳେଇଥିଲି ଖାଇବାକୁ, ଆମ ଟୋକା ଧୋଇ ଦେଇଥିଲା ତାକୁ। ଆଉ ଅବିକା ରଙ୍ଗଟା ମାରୁଛି, ଦେଖ। ଆଉ ରଙ୍ଗଟା ମରା ହେଇଯିବ, ମରା ହେଲା ବଢ଼ିଆ ଦେଖାଯିବ, କିଛି ଖରାପ ହେଇଗଲା। ମୁଁ ରଙ୍ଗଟା ମାରିକି ଦେଖାଉଛି। ଆଉ ତ ଭିଡ଼ିଓ ମୋର ଯେଉଁ ରଙ୍ଗ ମରା ଷ୍ଟାର୍ଟ ହେଇଗଲା।
ତଳ ମରା ହେଉଛି, ତଳ ମରା ପରେ ଓଲଟେଇକି ଉପରେ ମରା ହବ। ଆଉ ତଳ ଫଳ ନ ମାଇଲେ, ଖୋଲା ହେଇକି ଯାଇଛି ନା, ନ ମାରିଲେ ଭଲ ଲାଗିବନି। ତ ତଳ ମରା ସରିଗଲା, ଏବେ ପଲଟେଇକି ଉପର ପଟ ମାରିଦେବା, ଯୋଡ଼ିକି ଥାଆନ୍ତୁ। ତ ଫାଇନାଲ୍ ଉଲ୍ଟା ହେଇଗଲା। ଆଉ ସେ ଏଇଟା ମାରିବ, ମୁଁ ସେଇଟା ବୁଲେରେ ଏଇଟା ଘଷିବି। ପୁରା ଗୁଣ୍ଡ ହେଇଯାଇଛି।
ତ ଟାଇମ୍ ହେଇଗଲା ଏବେ 4ଟା। କାମ ସବୁ ସରିଆ ସରିଆ ବି ହେଇଗଲାଣି। ଆଉ ଆବେଟରଟା ବି ପୁରା ବ୍ଲାକ୍ ଫ୍ଲାକ୍ ତ ମାରିଦେଲି। ଆବେଟର ଚେଚିସଟା କଲର୍ ହେବନି, ସେ ଲୋକ ମନା କଲେ, ତା ସାଇଲେନ୍ସରଟା କଲର୍ କରିଦେଲି। ଆଉ ରିମ୍ଟା ଯେମିତି କଲର୍ କରିବା କଥା, ଯେମିତି ଦେବା କଥା, ଏଇଟା ହେଇଗଲା। ଖାଲି ଚେଚିସ୍ ଛାଡ଼ିକି ଆଉ ସବୁ ଯାକ ରଙ୍ଗ ହେଇଗଲା ଆର। ଆଉ ଖାଲି ରହିଲା ସାଇଡ୍ ଷ୍ଟାଣ୍ଡଟା, ଏଇଟା ମରା ହେଇନି ରଙ୍ଗ। ଏଇଟା ଆକୁ ମାରିବି, ଯେଉଁ ଗ୍ଲେସ୍ ବ୍ଲାକ୍ ମାରିକି ପ୍ୟାସନ୍ଟାକୁ ତା ଦେହ ସହିତ ମାରିଦେବି। ଆଉ ୟାମାଟା ପୁରା କମ୍ପ୍ଲିଟ୍। ୟାମାର ହ୍ୟାଣ୍ଡ ଟେନ୍ ସବୁ ମାରିକି ପୁରା କମ୍ପ୍ଲିଟ୍ କରିଦେଲି। ୟାମାଟା ଥୋଇଦେଇ ଶୁଖିବା ପାଇଁ। ଏଇଟା ମ୍ୟାଟ୍ ବ୍ଲାକ୍ ମରାବାର ଥିଲା, ମ୍ୟାଟ୍ ବ୍ଲାକ୍ ମାରିଦେଲି। ଖାଲି ପୋଛା ହେଇନି। ତାର ମ୍ୟାଟ୍ ବ୍ଲାକ୍ ମାରିଥିଲି, ତାର ମ୍ୟାଟ୍ ବ୍ଲାକ୍ ମାରିଦେଲି, ଆକୁ ପୋଛିଦେଲେ ଆଉ କାମ ସରିଯିବ। ତାର ଆକୁ ପୋଛା ପୋଛି କରିଦେଲେ ଇଏ କାମ ଶେଷ। ତାର ବି ତ ସବୁ ସରିଗଲାଣି, ଆଉ ଜଷ୍ଟ ଟିକେ ଟିକେ ଅଛି, ମାରିଦେଲେ ଇଏ ବି କମ୍ପ୍ଲିଟ୍ ହେଇଯିବ। ଆଉ ତ ପ୍ୟାସନ୍ଟାର ବି ଚକା ଫକା ସବୁ ମ୍ୟାଟ୍ ବ୍ଲାକ୍ ମାରିଦେଲି, ଚକା ଦୁଇଟା, ମିଟର ଆଉ ବ୍ରେକ୍, କ୍ଲଚ୍, ଆଗ ସକପଚର, ଏ ସବୁ ବ୍ଲାକ୍ ଫ୍ଲାକ୍ ମାରିଦେଲି। ଏବେ ୟାର ଗ୍ଲେଜ୍ ବ୍ଲାକ୍ ମାରିଦେଲେ କାମ ସରିଯିବ। ତ ଗ୍ଲେଜ୍ ବ୍ଲାକ୍ ଫ୍ଲେଜ୍ ବ୍ଲାକ୍ ମାରିଦିଏ, ତାପରେ ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଇଗଲା ରାତି 4:30। 4:30 ସବୁ କାମ ଶେଷ ହେଇଗଲା। ସବୁ ପ୍ୟାସନ୍ ଫ୍ୟାସନ୍ ପୋଛା ପୋଛି କରି ସବୁ ରେଡ଼ି କରିଦେଲି। କେମିତି କ'ଣ ଲାଗୁଛି ଦେଖନ୍ତୁ, ତାପରେ କମେଣ୍ଟ କରି କହିବି। ଆଉ ପ୍ୟାସନ୍ ଚକା ବ୍ଲାକ୍ ମରା ହେଇଗଲା, ଚେଚିସ୍ ବ୍ଲାକ୍ ମରା ହେଇଗଲା, ଚକା ମ୍ୟାଟ୍ ବ୍ଲାକ୍, ଚେଚିସ୍ ଗ୍ଲେଜ୍ black, ଏସବୁ ପୋଛା ପୋଛି କରି ରେଡ଼ି କରିଦେଲି। ଏ ଗାଡ଼ି କମ୍ପ୍ଲିଟ୍, ପୁରା ପ୍ୟାସନ୍ କମ୍ପ୍ଲିଟେଡ଼ ହେଇଗଲା ସବୁ କାମ। ଆଉ ରହିଲା ଖାଲି ସକାଳେ ଇଞ୍ଜିନ୍ଟା ଲୋଡ଼ ହେବ, ଇଞ୍ଜିନ୍ ଚଢ଼ିବ, ସାଇଲେନ୍ସରଟା ରଙ୍ଗ ମରା ହେବ, କାହିଁକିନା ସାଇଲେନ୍ସର ଟିକେ ହୋଲ୍ଡିଂ ଅଛି, ସେଥିପାଇଁ ସେଇଟା ରଙ୍ଗ ମରା, ସେଟା ଖାଲି ହୋଲ୍ଡିଂ କଲା ପରେ ସେଇଟା ରଙ୍ଗ ମରା ହେବ। ଆଉ ରହିଲା ଏଇ ମଡ଼ଗାର୍ଡ଼ଟା ବି ରହିଯାଇଛି ନା, ମଡ଼ଗାର୍ଡ଼ଟା ବି ଟିକେ ଘଷା ହେଇନି। ମଡ଼ଗାର୍ଡ଼ଟା କିଛି ଘଷି ଦେଇଛି କିନ୍ତୁ ଧୋଇନି। ମୋତେ କହୁଛି ରଙ୍ଗ ମାରିଦେ। ମୁଁ କହିଲି ନାଇଁ, ସେମିତି ହେବନି, ଏକା ମଡ଼ଗାର୍ଡ଼ଟା ଧୋ, କାଲି ରଙ୍ଗ ମରା ହେବ। କାଲି ଏଇଟା ମରା ହେବ। ୟାମାର ରହିଯାଇଛି ଏଇ ପ୍ଲାଷ୍ଟିକ୍ ମଡ଼ଗାର୍ଡ଼ଟା, ଆଉ ୟାମା ବୋର୍ଡ଼ଟା ବି ରହିଯାଇଛି। ମୁଁ ଜାଣିପାରିଲିନି ବ୍ଲାକ୍ଟା କ'ଣଟା, ଧୋଇଦେଲି। ବୋର୍ଡ଼ଟା ରହିଯାଇଛି, ବୋର୍ଡ଼ଟା ବ୍ଲାକ୍ ମରା ହେବ, ଏଇଟା ବ୍ଲାକ୍ ମରା ହେବ। ଏ ତିନିଟା ଜିନିଷ କାଲି ସକାଳେ ମାରିଦେଲେ ଘଣ୍ଟା ଭିତରେ ଶୁଖିଯିବ, ଗାଡ଼ି ବାଲା ଗାଡ଼ି ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ରହିଲା ଯେଉଁ ପ୍ୟାସନ୍ର, ଏଇଟା ବି ପୁଟିନ୍ ଫୁଟିନ୍ ଦେଇଦେବି ଏଇଟା, ସିଏ କାଲି ବି ଏଇଟା ମରାଯିବ, କାହିଁକିନା ମ୍ୟାଟ୍ ବ୍ଲାକ୍ ଇଏ ସବୁ ଯେତିକ ଜିନିଷ ରହିଲା, ଆଉ ଚାରି ପାଞ୍ଚ ଜିନିଷ ରହିଲା, ସେ ସବୁ ମ୍ୟାଟ୍ ବ୍ଲାକ୍ ମରା ହେବ। ସେ ମ୍ୟାଟ୍ ବ୍ଲାକ୍ ମାରିଦେଲେ ଘଣ୍ଟା ଭିତରେ ଶୁଖିଯିବ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ କାମ ସରିଯିବ। ଏଇ ଗାଡ଼ିର ପ୍ୟାସନ୍ କାମ ପୁରା ସବୁ କହିବାକୁ ଗଲେ ସରିଗଲା କହିଲେ ବି ଚଳିବ। ତ ୟାମାଟା ତ କମ୍ପ୍ଲିଟ୍ ହେଇଗଲା। ୟାମାର ବି ଏସବୁ ବ୍ଲାକ୍ ଫ୍ଲାକ୍ ମାରିଦେଲି, ତାକୁ ପୋଛା ପୋଛି କରି ରେଡ଼ି କରିଦେଲି। ଇଏ କମ୍ପ୍ଲିଟ୍। ଏଇଟା ଯେଉଁ ରହିଲା ରଙ୍ଗଟା, ଏଇଟା ରଙ୍ଗ ଛାଡ଼ିଦେଲି ଜାଣିକିନା, କାହିଁକିନା ଏଠି କ୍ୟାପ୍ଟା ଲାଗିବ ଦେଖାଯିବ, ସେଠି ପୋଛିନି ସେଇଟାକୁ ଆଉ ତ ଛାଡ଼ିଦେଲି ଏଇଟାକୁ। ଏଇ ୟାମାଟା ଟେକିକି ଭିତରେ ପୁରେଇଦେବା, କାଲି ଚକା ଦିଟା ଲଗେଇ ଦେଇକି କଷ୍ଟମରକୁ ଗାଡ଼ି ଦେଇଦେବା ନେଇକିନା। ତ ଇଏ ଜୁପିଆ ଗାଡ଼ି ବି ସରିଗଲା କାମ ସବୁ। ଜୁପିଆର ତାର ଏଇଟା ହେଲା ଆମର କ'ଣ ଆଭେଟର କାମ ବି ସବୁ ସରିଗଲା। ଜିନିଷ କ'ଣ ନା ଆଭେଟର ଯେଉଁ ଜିନିଷ ସବୁ ଚୁଟଚୁଟ ହେଇଥିଲା, ଖରାପ ହେଇଥିଲା, ସେଟା ତ ବିସିବାକୁ କହିଲି ପେପର ମାରିବା, ବି ପେପର ମାରି ଭିତରେ ଥୋଇ ଦେଇଛି। ଏ ଚେକ୍ ପୁଟିନ୍ ସବୁ କରିଦେବି। ଏ ପେପର ମାରି ଚେକ୍ ପୁଟିନ୍ କରି ଥୋଇଦେଲେ ସେ ତାର ଏଇଟା ଘଷା ଘଷି କରିବ, ବନ୍ଦ ବାନ୍ଦ କରି ଯିବ ଘରକୁ। ଆଉ ରହିଲା ମୋ କାମ କ'ଣ, ଆଜି ତ ଏକାଦଶୀ, ମୁଁ ପୁରୀ ଯିବି ଭାରି। ତାର ଗୋଟେ ଗାଡ଼ି ଆସି ଯାଇଥିଲା 4ଟା ବେଳେ, ସେ ଲୋକକୁ ଫୋନ୍ ମାରି, ସେ ଲୋକ ଯଦି କହିବ ହଉ ଆସ ନେଇଯିବ ବୋଲି, ଯିବି ତ ଗାଡ଼ିଟା ନେଇ ଆସିବି। ନ ଫୋନ୍ ମାରିଲେ ଉଠେଇଲା ତ ମୋ ଗାଡ଼ିଟାକୁ ଆଣି ଧୁଆ ଧୁଇ କରି ଥୋଇଦେବି, ବାହାରିକିନା ପୁରୀ ପଳେଇବି। ତ ପୁଟିନ୍ ଫୁଟିନ୍ ଦେଇଦିଏ, ତାପରେ ଦେଖାଉଛି। ଆଉ ଏଇ ଜିନିଷଟା, ଏଇ ଫିସ୍ଟା ବି ରହିଯାଇଛି ଏଠି, ଏଇଟା ବି ବ୍ଲାକ୍ ମାରିପାରିଲିନି। ଏଇଟା ଗ୍ଲେଜ୍ ବ୍ଲାକ୍ ହବ ପ୍ୟାସନ୍, ଏଇଟା କାଲି ମାରିବା। ଆଉ ମାରିପାରିଲିନି, ଆଉ କ'ଣ କରିବା, ଛାଡ଼ିଦେଲି ତାକୁ, ଆଉ କାଲି ମାରିବା ତାକୁ। ଆଉ ତ କାମ ସବୁ ସରିଗଲା। ଚେକ୍ ପୁଟିନ୍ଟାକୁ ଆଭେଟରଟାକୁ କରିଦେଲି, କିନ୍ତୁ ପ୍ୟାସନ୍ଟା କରିପାରିଲିନି, କାହିଁକିନା ଡେରି ହେଇଗଲା। ବିସିଆ ଲଗେଇଛି ଏକା ଯେତିକି, ଯେମିତି ଘର ଲୋକ ମନା କଲେ ଯିବେନି ବୋଲି କାଲି ମାଣବସା ଗୁରୁବାର ବୋଲି, ବିସିଆ ଲଗେଇଛି କି ନାଇଁ ମୁଁ ବି ଯିବି, ମୁଁ ବି ଯିବି, ମୁଁ ଯିବି, ମୁଁ ଯିବି କହିଲା। ମୁଁ କହିଲି ଚାଲ ତୁ ଯିବୁ, କହିଲାଣି ବହୁତ ହେଲା। ମୁଁ କହିଲି ଚାଲ ତତେ ନେଇଯିବି। ଆଉ ସେଥିପାଇଁ ଦୋକାନ ବନ୍ଦ କରିଦେଲୁ। ଆଭେଟର ସବୁ ଚେକ୍ ପୁଟିନ୍ ନେଇ ଥୁଆ ହେଇଗଲା। ଏ କାଲି ସକାଳେ ଚେକ୍ ପୁଟିନ୍ କଟା ହେବ, ବ୍ଲାକ୍ ପଡ଼ି କଲର୍ ପଡ଼ିଯିବ, କମ୍ପ୍ଲିଟ୍ ହେଇଯିବ। ପ୍ୟାସନ୍ ସହିତ ଅସ୍ତର ପଡ଼ିଯାଇଛି। ଆଉ ପ୍ୟାସନ୍ଟାକୁ କାଲି ସକାଳେ ଚେକ୍ ପୁଟିନ୍ କରିଦେବା। ଚେକ୍ ପୁଟିନ୍ କାଟିକିନା ପ୍ୟାସନ୍ଟାକୁ ଆଭେଟରଟାକୁ 2 ଟଙ୍କା କାଲି କମ୍ପ୍ଲିଟ୍ କରିଦେବା। ଆଉ ୟାମା ଚକା ଦିଟା ବି ମରା ହେଇଯାଇଛି, ଏଠି ଥୁଆ ହେଇଛି, ସିଲଭର ମରା ହେଇକିନା। ଦାଦାଙ୍କ ଇଞ୍ଜିନ୍ଟା ବି ଏଠି ଥୁଆ ହେଇଛି, ଆଉ ବ୍ଲାକ୍ ପଡ଼ିଯାଇଛି, ବ୍ଲାକ୍ ପକେଇ ଦାଦାଙ୍କ ଇଞ୍ଜିନ୍ଟା ବି ଥୋଇ ଦେଇଛି। ଆଉ ସବୁ କାମ ତ ସରିଯାଇଛି। ଆଉ ମୋ କାର୍ଟାକୁ ବି ଧୁଆ ଧୁଇ କରିସାରିଲିଣି, କାହିଁକିନା ଯେହେତୁ ଆଜି ଏକାଦଶୀ ପୁରୀ ଯିବା, ସେହେତୁ କାର୍ଟା ସେପଟେ ଥିଲା, କାର୍ଟାକୁ ଧୁଆ ଧୁଇ କରିଦେଲି। ପୁରୀ ଯିବା, ପୁରୀ ଦେଇକି ଆସିଲା ପରେ କାଲି ଆଉ ଥରେ ଗାଡ଼ି ଧୁଆ ହେବ, ଧୋଇକିନା ନେଇ ଘରେ ଗାଡ଼ି ପୁରେଇ ଦେବି। ଦୋକାନ ସବୁ କାମ ତ ସବୁ ସରିଗଲା। ବିଶେଷ ଯାଇଛି ଚା ଟିକେ ଆଣିବ, ଚା ଟିକେ ପିଇଲା ପରେ ମୁଁ ଘରକୁ ଯିବି, ଗାଧେଇ ପାଧେଇ ଆସିକିନା ପୁରୀ ପଳେଇବି। ତ ଆଜି ତ ଯାହା ବି ହେଲା ଦେଖିଲେ, ଆଉ ଯାହା ହେବ ଇଏ ପୁରୀରେ ଯାହା ହେବ ଦେଖିବେ। ଆଉ ଭିଡ଼ିଓଟା ଟିକେ ବଡ଼ ହେବ, ଦେଖିବେ ଆଉ ସ୍କିପ୍ କରିବେନି। ଆଉ ତ ମୁଁ ଯାଏ ଘରୁ ବାହାରିକି ଆସିକିନା ଦେଖାଉଛି। ଆଉ ତ ଦୋକାନ ବନ୍ଦ ହେଇଗଲା, ଆମେ ଚାଲୁ ସବୁ ପୁରୀ, ବସିଗଲେଣି ସବୁ ଗାଡ଼ିରେ। ଆଜ୍ଞା ଯିବା ପୁରୀ। ବିସିଆ ବାଲିକୁଦାରୁ ଯିବ। ତାକୁ ମିଛରେ କହିଲି ବାଲିକୁଦା ପାଖରେ ପଳେଇ ଆଇଲୁଣି, ତୁ ଚାଲି ଚାଲି ପଳେଇ ଆସି, ନାଇଁ ଲିଫ୍ଟ ମାଗି ପଳେଇଲାଣି ବାଲିକୁଦା।
ତ ଯିବା, ଯାଇକି ଦେଖାଉଛି ଆଉ ଏକାଥରେ। ଆଉ ଟାଙ୍କିରେ ତେଲ ପକେଇକି ଗଲାବେଳକୁ ଦେଖେଇବି। ଆଉ ତ ସମସ୍ତେ ବସିଲେଣି, ମୁଁ ବାହାରିଲି, ବାସ୍ ବାହାରିକି ଦେଖାଉଛି। ଆଉ ତ ଆସି ପହଞ୍ଚିଗଲୁ welcome Puri ପାଖରେ। ବର୍ତ୍ତମାନ ଆଜ୍ଞା ଏଠି ଚା ଫା ପିଇବା, ଚା ଫା ପିଇକିନା ଯିବା ଆଉ ମନ୍ଦିର। ଆଉ 9:30 ଭିତରେ ଦୀପ ଉଠିଯିବ ବୋଲି କହିଲେଣି, ଦେଖିବା ଦେଖି ପଳେଇବା। ଆଉ welcome Puri ଭାଇ ଆଜି ଫାଙ୍କା ବି ଅଛି। ଫାଙ୍କା କ'ଣ, ଆଜି ରୋଡ଼ରେ ଯେଉଁ ବାହାଘରିଆ, ଆଜି ବାହାଘରିଆ ଭିଡ଼ ଅଛି, କିନ୍ତୁ ଏକାଦଶୀ ପାଇଁ ଫାଙ୍କା ଅଛି। ବାହାଘର ସକାଶେ ଆଉ ଲୋକ ଏତେ ପୁରୀ ଆସିନାହାନ୍ତି ବୋଧେ। ଫାଙ୍କା ଅଛି। ଦୋକାନ ଟିକେ ଚା ଫା ପିଇବା, ଚା ଫା ପିଇକିନା ଯିବା ଆଉ ପୁରୀ। ଆଉ ଜୟ ଜଗନ୍ନାଥ। ଆମେ ତ ଚା ଫା ପିଇ ପଳେଇଲୁ। ଏସବୁ ଗୋଟେ ଫଟୋ ଉଠା ହେଉଛି, ଇଏ ଉଠେଇଲା, ତାପରେ ଇଏ ଉଠେଇଲା, ଗୋଟେ ଗୋଟେ ଫଟୋ ଉଠେଇବେ। ଆଉ ଗୋରା ଆମର ଭିତରେ ବସିଗଲା, କହିଲା ମୁଁ ଫଟୋ ଉଠେଇବିନି, ଭିତରେ କାପଚାରେ ବସିଯାଇଛି। ଓ କି ଦାନ୍ତ ତମର! ଫଟୋ ଉଠେଇ ଦେଇ ଯିବା। ଆଉ 9:30 ଦୀପ ଉଠିଯିବ, ଡାଇରେକ୍ଟ ପୁରୀ। ଆଉ କୁଆଡ଼େ ବି କୋଉଠି ସିଷ୍ଟମ୍ ନାହିଁ, ଡାଇରେକ୍ଟ ପୁରୀ ପଳେଇବା। ତ ବସିବାକୁ ଖାଲି କୁଲୁ କୁଲୁ। ଆସ, ଗୋଟେ ସେଲ୍ଫି ନେବା, ସେଲ୍ଫି ନେଇକିନା ମାଣିଆ ଉଠିଲାଣି, ଫଟୋ ସବୁ ଉଠେଇ ଉଠେଇକିନା ସବୁ କଟିଯିବ ଆଜ୍ଞା। ଆଉ ଡାଇରେକ୍ଟ ପୁରୀ ଗଲା ପରେ କଥାବାର୍ତ୍ତା, ଆଉ କିଛି ଭାବିବାର ନାହିଁ। ପୁରୀରେ ପହଞ୍ଚିଲା ପରେ ଦେଖାଉଛି ଆପଣମାନଙ୍କୁ। ତ ଏବେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ବାଟମଙ୍ଗଳାରେ। ଦର୍ଶନ ତ ସରିଗଲାଣି, ଆଉ ଗୋଟେ ଗୋଟେ ପିଲା ଆମର ମୁଣ୍ଡିଆ ମାରୁଛନ୍ତି, ମାଇଲା ପରେ ଯିବା। ମାଆଙ୍କର ଆଜ୍ଞା କ'ଣ ଫୁଲ ଚଢ଼ା ହେଉଛି, ଦର୍ଶନ କରିଦେବା ମାଆଙ୍କ ମଢ଼ ଏଠୁ। ଆଉ ଟିକେ ସାଇଡ଼୍ ଘରେ ଆଉ ସବୁ ପିଲା ତ ଆମର ଠିଆ ହେଇଗଲେଣି, ଗୋଟେ ଗୋଟେ ପିଲା ପଳେଇଲେଣି। ଦୀପ ଗୋଟେ ଗୋଟେ ପିଲା ଜାଳୁଛନ୍ତି। ମୋର ଦୀପ ଫିପ କେହି ଜାଳିବା ନାହିଁ, ମା ଜାଣିଛନ୍ତି ସବୁ, କିଛି ଜାଣିବାକୁ କିଛି ନାହିଁ। ମୁଁ ଚାଲିଲି ଦୋକାନ ପାଖକୁ ଡାଇରେକ୍ଟ। ଫଟୋ ଉଠେଇ ସାଙ୍ଗ ଗୋଟେ ଫଟୋ ଉଠେଇବ, ଫଟୋ ଉଠେଇ ଦିଏ, ତାପରେ ସବୁ ଯିବି ମନ୍ଦିରରେ, ଗାଡ଼ିରେ ସିନ୍ଦୁର ଲଗେଇ ପଳେଇବା ପୁରୀ। ଆଉ ଫଟୋଟା ତାର ଉଠେଇ ଦିଏ, ତାପରେ ଦେଖାଉଛି। ଆଉ ଜୟ ମା ବାଟମଙ୍ଗଳା ମାଲୋ, ଦୟାମୟୀ କର। ତ ଗାଡ଼ି ରଖିଦେଲୁ ଷ୍ଟାଣ୍ଡରେ, ଏବେ ଚାଲିଲୁ ମନ୍ଦିର ଆଡ଼େ। ଷ୍ଟାଣ୍ଡରେ ଗାଡ଼ି ରହିଗଲା, ଏବେ ଯାଉଛୁ ମନ୍ଦିରକୁ ଚାଲି ଚାଲି ସବୁ। ଆଉ ସମସ୍ତେ ଚାଲିକି ଯାଉଛୁ। ବିଶିଆ ଯାଇଥିଲା ଗାଡ଼ି ଲକ୍ ହେଇଛି ନା ଦେଖିବା ପାଇଁ, ଗାଡ଼ି ଲକ୍ ଅଛି ସେ ଦେଖିଦେଲା। ମୁଁ ଲକ୍ କଲି, କିନ୍ତୁ ଭାବିଲି ଲକ୍ଟା ହେଇଛି ନ ହେଇଛି, କାଳେ ଆଉ ଟିକେ ଦେଖିଦେବ, ଦେଖିଦେଲା ଗାଡ଼ି ଲକ୍ ହେଇଛି। ଏବେ ଯାଉଛି ମନ୍ଦିର ଆଡ଼େ, ମନ୍ଦିରକୁ ଯାଇକି ଦେଖାଉଛି। ସବୁ ଫୋନ୍ ଥୁଆ ହେଇଗଲା, ଗୋଟାଏ ଫୋନ୍ ନେଇକି ଯାଇଛି ଫଟୋ ଉଠେଇ, ବ୍ଲଗ୍ ଫ୍ଲଗ୍ ହବ, ସବୁ ଜିନିଷ ହବ। ତ ଯାଇକି ଦେଖାଉଛି। ଆଉ ପଶିବା ଯଦି ପଶି ଚାଲ। ତ ପହଞ୍ଚିଗଲୁ ଆସି ମନ୍ଦିର ପାଖରେ, ଉପରେ ବି ଚଢ଼ିଲେଣି, ଜଣା ପଡ଼ୁନାହିଁ କିନ୍ତୁ ଚଢ଼ିଲେଣି ଉପରେ ହେଲା। ଆମେ ସବୁ ଚାଲି ଚାଲି ଯାଉଛୁ ଶହେ ଶହେ। ଏଇଟା ହେଲା ରାଜା ଘର, ଏଇଟା ରାଜା ଘର, ପୁରୀ ରାଜା ଘର ଏଇଟା। ତ ପହଞ୍ଚିଛି ଆଗେ ମନ୍ଦିର ଭିତରକୁ। ଭାବୁଛି ମୁଁ କହୁଥିଲି ବାହାରେ ଛିଡ଼ା ହେଇ ଦେଖିବାକୁ, ମୋ ସାଙ୍ଗ କହୁଛି ନାଇଁ ଭିତରକୁ ଯିବା, ଭିତରେ ଠିଆ ହେଇ ଦେଖିବା। ଯିବା ଦେଖିବା ଭିତରେ ଛିଡ଼ା ହେବା କି ବାହାରେ ଛିଡ଼ା ହେବା। ଭିତରେ ଅଛି ସୁବିଧା। ଆମେ ସେଇଠିକି ଆସୁନୁ, ସେଇଠି ଯୋଉ ଛିଡ଼ା ମୋବାଇଲଟା ଥୋଇବୁ ନା ସେଠି, ଆଉ କ'ଣ ମୋବାଇଲଟା କୋଉଠି ଥୋଇବୁ? ମୋବାଇଲଟା ଥୁଆ ହବ ନା, ଭିତରକୁ ଯାଇ ଦୀପ ଦେଖିବା, ମୋବାଇଲଟା ଥୋଇଦେବା ଷ୍ଟାଣ୍ଡରେ। ଆଉ ଜୟ ଜଗନ୍ନାଥ। ସାଙ୍ଗ ଦିଟା ଭିତରକୁ ପଶିଗଲେଣି, ଏପଟେ ଛାଡୁଛି ବୋଲି କହିଲା ପଳେଇ ଆସ। ଆଉ ଦି ଜଣ ଯାଇଛନ୍ତି, ଏକ ଯାଇଛନ୍ତି। ମୁଁ ଯାଉଛି ମୋବାଇଲଟାକୁ ଷ୍ଟାଣ୍ଡରେ ଥୋଇଦିଏ, ମୁଁ ବି ଏପଟେ ପଶିଯିବି। ଭାବୁଛି ଭିତରକୁ ଯାଇ ଦୀପ ଦର୍ଶନ କରିବି। ଆଉ ଏଠି ତ ମ୍ୟାଚ୍ କାମ ନୁହଁ, ଭିତରକୁ ଯାଇ ଦୀପ ଦର୍ଶନ କରିବା, ମୋବାଇଲଟାକୁ ଷ୍ଟାଣ୍ଡରେ ଥୋଇଦିଏ, ତାପରେ ଭିତରକୁ ପଳେଇବି। ଆଉ ଆସିଲା ପରେ ଦେଖିବି, ଆଉ ଭିଡ଼ିଓଟା ବାହାରୁ ଆଉ କରିପାରିବିନି। ଆସିଲା ବେଳେ ଖାଲି ଦୀପ ଯେଉଁ ଉଠୁଥିବ ଦୀପ ଭିଡ଼ିଓ କରିବି, ଆଉ ଝରଝରି ଭିଡ଼ିଓ କରିପାରିବିନି। ଆଉ ଷ୍ଟାଣ୍ଡରେ ଫୋନ୍ ଥୋଇଦିଏ, ତାପରେ ଯାଇକି ଦେଖାଉଛି। ତ ମନ୍ଦିର ଦର୍ଶନ ସାରି ବାହାରକୁ ପଳେଇ ଆଇଲୁ। ସିଷ୍ଟମ୍ କ'ଣ ହେଲା ନା, ଆମେ ଯେଉଁ ମନ୍ଦିର ଭିତରେ ବାହାରେ ଠିଆ ହେଇକିନା ଦୀପ ଦର୍ଶନ କରୁ, କିନ୍ତୁ ଏଥର ଇଚ୍ଛା ହେଲା କି ନାଇଁ ଭିତରକୁ ପଳେଇବା ଦୀପ ଦର୍ଶନ କରିବା। ଦୀପ ଉଠିବା ପୂର୍ବରୁ ଭିତରକୁ ପଳେଇଲି, ଆଉ ଦୀପର ଭିଡ଼ିଓଟା କରିପାରିନି, ବାହାରୁ ଯାହା ଭିଡ଼ିଓ କରିଦେଇଛି ଆପଣ ଦେଖିକି ଟିକେ ଏନ୍ଜୟ କରିଦିଅନ୍ତୁ। ଦର୍ଶନ ଫର୍ଶନ ସବୁ ସରିଗଲା, ମୋ ସାଙ୍ଗମାନେ ସବୁ ସେଇଠି ଅଛନ୍ତି, ଏଇଆ ଯିବା ସେଠିକି ଯାଇକି ଆମର ସେଠିକି ଯିବା, ଏଠି ଯାଇକିନା କଥାବାର୍ତ୍ତା ହେଇକିନା ତାପରେ ପଳେଇବା ଗାଡ଼ି କରିକି, ଆମେ ବସିକିନା ଗାଡ଼ିରେ ପଳେଇବା ମନ୍ଦିର ଘରକୁ। ଆଉ ତ ମୁଁ ଯାଇ ମୋ ସାଙ୍ଗମାନଙ୍କୁ ଯାଇକିନା ଆପଣଙ୍କୁ ଦେଖାଉଛି। ଆଉ ଦୀପ ଦର୍ଶନ କରିଦିଅ। ଆଉ ଭିତରକୁ ତ ଯାଇକିନା ପଳେଇ ଆଇଲି, ମୁଁ ଭିତରେ ଦର୍ଶନ କରିଦେଲି। ଏବେ ବାହାରେ ଯାହା ଆସିଲା ପରେ ଯାହା ଅଛି ସେଠି ଦର୍ଶନ କରିଦେଇ ଶାନ୍ତି ହେଇଯାନ୍ତୁ। ଆଉ ସବୁଥର ତ ଘରେ ଏଥର ହେଇପାରିଲାନି, ଆଉ କ'ଣ କରାଯିବ? ସାଙ୍ଗମାନଙ୍କୁ ଯାଇ ଦେଖାଉଛି। ଆଉ
ସିଧା ମନ୍ଦିର ବାହାରି ଆସି ଦୋକାନ ପାଖରେ ପହଞ୍ଚିବୁ। ରାତି 3ଟା ବାଜିଗଲାଣି। ଗାଡ଼ି ଥୋଇଦେଲି ଏଇଠି କାର୍ଟାକୁ, କାହିଁକିନା ରାତିରେ ପୁରେଇବିନି ପଛ ଭିତରେ, କାଲି ଧୁଆଧୁଇ କରି ଗାଡ଼ି ଘରକୁ ନେବି। ଏବେ ଚାଲିଲି ଘରକୁ, ସ୍କୁଟିରେ ଚାଲିଲୁ ଘରେ ଆମର ଘରକୁ। ଘରେ ସ୍କୁଟି ନେଇ ପଳେଇବା। ଗାଡ଼ିଟାକୁ ଦୋକାନ ପାଖରେ ଥୋଇଦେଲି, ତାଲା ଫାଲା ପକେଇଦେଲି, ଘରକୁ ଯାଇ ଦେଖାଉଛି। ଆଉ ତ ପୁରା ବୁଲାବୁଲି କରି ଆସି ଘରେ ପହଞ୍ଚିଗଲି। ଏବେ ଟାଇମ୍ ହେଲାଣି ରାତି 3:30 15 ଖଣ୍ଡେ ହେଲାଣି। ଆଉ ଆସିକି ପହଞ୍ଚିଗଲି ଘରେ। ତ ଆଜି ଯାହା ବି କାମ ହେଲା, ଯାହା ବି ବୁଲାବୁଲି ହେଲା, ଆଜି ମହାଦୀପ ଦର୍ଶନଠୁ ଆରମ୍ଭ କରି ସବୁ ଜିନିଷ ଆପଣମାନେ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।